କଟକ ଏସସିବିରେ ଆମ୍ବଟାକୁଆ ଜାଉ ଖାଇ କନ୍ଧମାଳ ଦାରିଙ୍ଗବାଡିର ଦୁଇ ଗୁରୁତର ଅସୁସ୍ଥ ମହିଳାଙ୍କୁ ଭେଟିଛନ୍ତି ବିଜେଡି ପ୍ରତିନିଧୀ ଦଳ। ବିଧାୟକ ଦେବୀ ତ୍ରିପାଠୀ, ବିଧାୟକ ବ୍ୟୋମକେଶ ରାୟ, ବିଧାୟକ ପ୍ରଶାନ୍ତ ବେହେରା ଓ ବିଧାୟକ ସୌଭିକ ବିଶ୍ୱାଳଙ୍କ ସହ ଅନ୍ୟ ବିଜେଡି ନେତାମାନେ ବଡ଼ ମେଡିକାଲ ନୂଆ ମେଡିସିନ ବିଭାଗ ଆଇସିୟୁକୁ ଯାଇ ଅସୁସ୍ଥଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଚିକିତ୍ସା କିପରି ଭଲରେ ହେବ ସେ ନେଇ ପୂରା ଡାକ୍ତରୀ ଟିମ୍ ସହ ଆଲୋଚନା କରିଛନ୍ତି। ତୁରନ୍ତ ଅସୁସ୍ଥଙ୍କ ମାଗଣା ଚିକିତ୍ସା ସହ ମୃତକଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦେବାକୁ ବିଧାୟକ ଦେବୀ ତ୍ରିପାଠୀ କହିଛନ୍ତି।
ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ଏଇ ଅଭାବନୀୟ ଘଟଣା ଘଟିଛି। ଏହା ଅତ୍ୟନ୍ତ ଓଡ଼ିଶା ପାଇଁ ଲଜ୍ଜାଜନକ ଘଟଣା ଏବଂ ସ୍ପର୍ଶକାତର ମଧ୍ୟ। ଏହି ଘଟଣାରେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଛଅ ଜଣଙ୍କୁ ଏମକେସିଜି ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସେଇ ଛଅ ଜଣଙ୍କ ଭିତରୁ ଦୁଇ ଜଣ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଏସସିବି ମେଡିକାଲ ମେଡିସିନ ଡିପାର୍ଟମେଣ୍ଟରେ ସେମାନେ ଅଛନ୍ତି ଆଇସିୟୁରେ। ଏବଂ ସେ ଦୁଇ ଜଣ ଯେଉଁ ଅଛନ୍ତି, ଟୁନି ମାଝୀ ଏବଂ ରୀତା ମାଝୀ। ତେଣୁ ଏଇ ଦୁଇ ଜଣଙ୍କ ର ଅବସ୍ଥା ଯାହା ଆମେ ବୁଝିଲୁ, ଏଚଓଡି ମେଡିସିନ ମଧ୍ୟ ଉପସ୍ଥିତ ଥିଲେ। ସବୁ ଡକ୍ଟରଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ସେମାନେ ଅଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ମଲ୍ଟିପୁଲ ଅର୍ଗାନ ଫେଲୁଅର ହେଇଛି, କିଡନୀ, ଲିଭର, ହାର୍ଟ, ବ୍ରେନ୍, ତ ଏମିତି ଚାରିଟା ଯାକ ଅର୍ଗାନ ଫେଲୁଅର ଅବସ୍ଥାରେ ସେମାନେ ଅଛନ୍ତି। ତେଣୁ ତାଙ୍କର ଅବସ୍ଥା ଆଗକୁ କ'ଣ ହେବ, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ସେମାନେ ତୁରନ୍ତ ଭଲ ହେଇଯାଆନ୍ତୁ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।